ଆଜି ପର୍ଯ୍ୟନ୍ତ ବର୍ଷକୁ କାହାକୁ କହିବ ମୋତେ 18,500 ଟଙ୍କା ପ୍ରତ୍ୟେକ ବର୍ଷ ଦେଇଦେବ, କେହି ଦେବେନି ଆଜ୍ଞା। ଦୁଃଖ ଆମର ବି ଆସିଛି, ମୁଁ ବି ଦେଖିଛି। ମୋ ମାଆର ମେଡ଼ିକାଲ କେସ୍ ପଡ଼ିଥିଲା, ଲୋକ ଆମ ଫୋନ୍ ବି ରିସିଭ୍ କଲେନି। ସେଥିଲାଗି ଦେଖନ୍ତୁ, ସପୋଜ ଆପଣଙ୍କ ଘରେ ସାର୍ ମାନେ ରୋଜଗାର କରୁଛନ୍ତି, ସେ 5 ଟଙ୍କା ଆଣିଲେ, ଆପଣଙ୍କ ଘରେ ପରିବାରରେ 5 ଜଣ, ଜଣେ ଜଣେ କରି ଟଙ୍କାଟେ ଟଙ୍କାଟେ ଖାଇଦେଲେ, 5 ଟଙ୍କା ସରିଗଲାଣି। ଯଦି ଆପଣ ଟଙ୍କାଟେ ବି ରୋଜଗାର କରିଦେଉଛନ୍ତି, ସେଇ ଟଙ୍କାଟା ହେଉଛି ସେଭିଂ। ସେଇ ଟଙ୍କାଟା ହେଉଛି ସେଭିଂ। କ'ଣ ମୋ କହିବା କଥା ହେଉଛି କ'ଣ, ଭୁଲି ଯାଆନ୍ତୁ ସେ 50 ଟଙ୍କା, 100 ଟଙ୍କା, 10 ଟଙ୍କାଟେ ରୋଜଗାର ହେଉନାହିଁ, ମାସକୁ 300 ଟଙ୍କା ହେଲାଣି, ବର୍ଷକୁ 3600 ଟଙ୍କା ହେଲାଣି। ଆରାମସେ ବୁଲାବୁଲି କରିପାରିବେ ବାପା ମା ପାଇଁ।
ତ ଖୋଲିବ ନା କହିବା ସାଙ୍ଗେ ସାଙ୍ଗେ ଗୋଳେଇ ଦେବ।
ସେଟା ହ୍ୱାଇଟ୍, ସେଟା ବ୍ଲାକ୍।
ଦେଖିବା, ଦେଖିବା ଟିକେ। ଆଉ
କେତେ ଲିଟର କେତେ?
ଗୋଟେ ଲିଟର ପୁଣି ସେତିକି ଷ୍ଟ୍ରଙ୍ଗ ତ। ଏବେ ଶିଖେଇବା, ସମସ୍ତେ ବିଜନେସ୍ କରିବେ ତ? କିଏ ଧୂପ ବିକ୍ରି ନ କରିପାରିବେ, ମୁଁ ତମକୁ ବିକ୍ରି ଶିଖେଇବି। ଆଉ କିଏ? ମୁଁ ଏକ୍ସଟ୍ରା ପଇସା ଦେବି। ହଉ, ଆଚ୍ଛା, ଧୂପ ଆପଣ ବିକ୍ରି କରିପାରିବେନି? ହଁ, ଆପଣ ଧୂପ କାଠି ବିକ୍ରି କରିପାରିବେନି, ଏ କଥା କହିଲେ। ଆଚ୍ଛା, ଦିନକୁ କେତେ ପ୍ୟାକେଟ୍ ଆପଣ ସେଲ୍ କରିବାକୁ ଚାହୁଁଛନ୍ତି? ମୁଁ ସେଇ ହିସାବରେ ଶିଖେଇବି। ଚାହୁଁଛନ୍ତି, ମୁଁ ସେଇ ହିସାବରେ ଶିଖେଇବି ନା। 10 ପିସ୍ କି ଗୋଟେ ପିସ୍, 50 ପିସ୍, ମୁଁ ଶିଖେଇବି। ଗୋଟେ ଦିନକୁ 50ଟା ଆପଣ ଧୂପକାଠି ବିକ୍ରି କରିବାକୁ ଚାହୁଁଛନ୍ତି। ଆପଣଙ୍କ ନଜର ଏମିତି କିଏ ଅଛନ୍ତି ଯିଏ କିଛି କାମ ଦାମ କରୁନାହାନ୍ତି? ଅଛନ୍ତି। ତାଙ୍କ ପାଖରେ ବାଇକ୍ ଅଛି କିମ୍ବା ଲୁନା କିଛି ବି ଅଛି। ଆପଣ କ'ଣ କଲେ, ଧୂପକାଠିଟାକୁ ତାଙ୍କୁ କ'ଣ କରିବେ? ଆପଣଙ୍କର 50 ଟଙ୍କା ଖର୍ଚ୍ଚ ହେଲା, 45ରୁ 50 ଟଙ୍କା ଖର୍ଚ୍ଚ ହବ। ଆପଣ କ'ଣ କଲେ, ତାଙ୍କୁ କହିଲେ, ଭାଇ, ଧୂପକାଠିକୁ ତୋତେ ମୁଁ 70 ଟଙ୍କାରେ ଦେଇଦେଉଛି, ତୁ ନେଇକି ମାର୍କେଟରେ 80-90 ଟଙ୍କାରେ ଲଗା। କହିଲେ, ଡେଲି 50ଟା ଲେଖା ତୋତେ ଦେବି। ଏଇଟାକୁ ଆପଣ ଏଇଠି ଲଗେଇବେ। ଏଇଟାକୁ ଲଗେଇକି କ'ଣ କରିବେ? ଏଇଟାକୁ ଭଲସେ ଏଇଟାକୁ ଏମିତି ଭିଡ଼ିବେ, ହେଲା। ଏଇଟା ଭଲସେ ଭିଡ଼ିଲେ ଏଇଟା ଟାଇଟ୍ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ଧୂପକାଠି ୟା ଭିତରେ ପୂରେଇକି ଆପଣ ତିଆରି କରିପାରିବେ। ଏଇଟାକୁ ଯେତେବେଳେ ଆପଣ ଏମିତି ପୁରା ଭଲସେ ଭିଡ଼ିବେ, ଭଲସେ ଭିଡ଼ିଲା ପରେ ଭିଡ଼ି ହେଇଗଲା। ଏଇଟା ହେଉଛି ତାର ଲକ୍। ଏ ତିନିଟା ହେଉଛି ଲକ୍, ହେଲା। ଏ ଲକ୍ ଲାଗିଲେ ଧୂପ ଚାଲି ତିଆରି ହେବ, ଏ ଲକ୍ ନ ଲାଗିଲେ ଧୂପ ତିଆରି ହେଇପାରିବ ନାହିଁ। ୟାକୁ ଏବେ ଖୋଲିବେ ଏମିତି। ଖୋଲିଲେ ଏଟାକୁ ଏମିତି ଆ ଭିତରେ ମସଲା ପୁରେଇବେ। ମସଲା ପୁରେଇ ସାରିକି ୟାକୁ ଏମିତି ବନ୍ଦ କଲେ, ହେଲା। ବନ୍ଦ କଲା ପରେ ୟାକୁ ଏମିତି ଲକ୍ କଲେ। ଲକ୍ କରିକି କ'ଣ କରିବେ? ମସଲା ତ ପଶି ଯାଇଛି, ୟାକୁ ଏମିତି କାଠି ଏପଟରେ ପୁରେଇବେ, ହେଲା କି? ଏଇ ଯୋଉଟା ଦେଇଛି ଆପଣଙ୍କର ଟିପ୍ ଲେନ୍ଥ, ମାନେ ଯୋଉ ଖାଲି ଏତିକି ରହେ ନା କି, ଏଇଟା ତାର ମାପ, ହେଲା କି? ଏଇଟା ଏମିତି କାଠି ପୁରେଇଲେ ଏମିତି ପେଡାଲ ମାରିବେ, ଏପଟେ ଅଟୋମେଟିକ୍ ଧୂପ ବାହାରିବ। ଖାଲି ଏତିକି ହେଉଛି କାମ।
ମାନେ କାଠି ଗୋଟେ ଗୋଟେ ବାହାରିବାକୁ?
ହଁ, ଗୋଟେ ଗୋଟେ କାଠି ପୁରେଇବେ, ଗୋଟେ ଗୋଟେ ବାହାରିବ ଆରାମସେ। ଆପଣ ସ୍ପିଡ୍ ମାରିବେ, ଯେତେ ସ୍ପିଡ୍ ପେଡାଲ ମାରିବେ ସେତେ ସ୍ପିଡ୍ କାଠି ବାହାରିବ, ହେଲା ନା? ତାହେଲେ ଠିକ୍ ଅଛି। ଏବେ ମସଲା ଚକଟନ୍ତୁ। ଏ କୋଉ ଭଳିଆ କଲର୍ ଦେଖାଯାଉଛି? ଏବେ ଏ କଲର୍ ଅଛି। ୟାକୁ ଏବେ ଫେଣ୍ଟନ୍ତୁ, ଫେଣ୍ଟନ୍ତୁ, ଫେଣ୍ଟନ୍ତୁ। ୟାକୁ ଅଧଘଣ୍ଟେ ପର୍ଯ୍ୟନ୍ତ, 10-15 ମିନିଟ୍ ଫେଣ୍ଟିବେ। କାହିଁକି ଫେଣ୍ଟିବେ? ଏ ଯେଉଁ ଟିଆରଟା ମିଶିଲା, ସେଟା ପାଣିକୁ ମିଶେଇବେ, ହେଲା। ଏବେ ଏମିତି ଅଛି ନା, ଏଟା ତ ଧଳା ହେଲା ନାହିଁ। ଧଳା ଫିନାଇଲ୍ ଛିଟିବେ ନା କୋଉ ଫିନାଇଲ୍ ଛିଟିବେ? ଧଳା ଫିନାଇଲ୍।
ହେଇଗଲାଣି କଣ?
ଆଚ୍ଛା, ନିଅନ୍ତୁ, ପାଣି ଢାଳନ୍ତୁ। ପାଣି ଢାଳିଲେ ଅଳ୍ପ ଟିକେ ଦେଇଛି, ଅଳ୍ପ ଅଳ୍ପ ଅଳ୍ପ, ପୁରା ଅଳ୍ପ, ବାସ୍। ଏବେ କଲେ ଧଳା ହେଲା ନା? ଏବେ ଫେଣ୍ଟନ୍ତୁ, ତାର ଏବେ ଆଉ ଗୋଟେ ବଢ଼ିଆ ଜିନିଷ ବାହାରିବ।
ଆଉ ଟିକେ ଅଳ୍ପ ପାଣି ଦେଇଥାନ୍ତେ, ଆଉ ଗୋଟେ ମିନିଟ୍ ଦେଖିଥାନ୍ତେ। ସେ ଫାଷ୍ଟ ଛେନା ଛିଣ୍ଡିଲା ଭଳିଆ ହେଇଥାନ୍ତା। ତାପରେ ଏଥିରେ ଆହୁରି ପାଣି ଖାଇବ, ଏଟା ତ କମ୍ ପାଣି। ଚେକ୍ କରିବେ କେମିତି? ଚେକ୍ କରିବେ କେମିତି? ଆପଣଙ୍କର ଫିନାଇଲଟା ସମ୍ପୂର୍ଣ୍ଣ।